କ୍ଷେତ ସାରା ଗେଣ୍ଡୁ ଫୁଲ, ଏକର ଏକର ଜମିରେ ଚାଷ ହେଉଛି ଏଇ ଫୁଲ। ଏ ଗେଣ୍ଡୁ ଫୁଲ ଚାଷ ଦେଖାଉଛି ରୋଜଗାରର ରାସ୍ତା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତ ରାଉତପଡ଼ା ଅଞ୍ଚଳର ଏହି ମହିଳାମାନେ ଗେଣ୍ଡୁ ଫୁଲ ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ପରିବାର ପ୍ରତିପୋଷଣ ପାଇଁ ଘରେ ବସି କିପରି ରୋଜଗାର କରାଯାଇପାରିବ ସେ ନେଇ ଚିନ୍ତାରେ ଥିବା ବେଳେ ସହଯୋଗର ହାତ ବଢ଼ାଇଥିଲା ଓଡ଼ିଶା ମିଶନ ଶକ୍ତି ଓ ଉଦ୍ୟାନ କୃଷି ବିଭାଗ। ମୁରୁଣା ପଞ୍ଚାୟତ ରାଉତପଡ଼ା ଅଞ୍ଚଳର ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଗେଣ୍ଡୁ ଚାଷ ପାଇଁ 1,10,000 ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ଏହାପରେ ବଦଳି ଯାଇଥିଲା ମହିଳାମାନଙ୍କର ଭାଗ୍ୟ। ଫୁଲ ସହିତ କିଛି ପନିପରିବା ଚାଷ କରି ଏବେ ରୋଜଗାରକ୍ଷମ ହୋଇପାରିଛନ୍ତି ରାଉତପଡ଼ା ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ରାଉତପଡ଼ା ଗାଁରେ ଥିବା ଲକ୍ଷ୍ମୀ ନାରାୟଣ ଏସ୍ଏଚ୍ଜି ଗ୍ରୁପ ସମେତ ଅନ୍ୟ 5ଟି ମହିଳା ଗୋଷ୍ଠୀର 20ରୁ 30 ଜଣ ମହିଳା ମିଶି ଏପରି କିଛି କାର୍ଯ୍ୟ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ମୁଁ ଏତିକି ତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମେ ତାଙ୍କରି ମାଧ୍ୟମରେ ଆମେ ଆଜି ଏତେ ବାଟକୁ ମାନେ ଆସିଛୁ। କାହିଁକିନା ଆମେ ସବୁ ସ୍ତ୍ରୀ ଲୋକମାନେ ସବୁ ଘର କୋଣରେ ରହୁଥିଲେ, କିନ୍ତୁ କେଉଁଠି ବାହାରକୁ ବାହାରିକି ଯାଇପାରୁଥିଲେନି। କିନ୍ତୁ ଆମେ ଏଇ ମୁଖ୍ୟମନ୍ତ୍ରୀଙ୍କ ଯୋଗୁରୁ ଆମେ ଆଜି ଆଗକୁ ଯାଇପାରୁଛୁ, କିଛି ଧର ରୋଜଗାରକ୍ଷମ ହେଇପାରୁଛୁ କି ଆଜି ଉପର ଲେବୁଲକୁ ଆମେ ଆସିପାରିଛୁ। ଆମେ ଗେଣ୍ଡୁ ଫୁଲ କରିଛୁ, ଆଉ ହେଉଛି ଭେଣ୍ଡି ବି କରିଛୁ, ଆଉ ବାଇଗଣ କରିଛୁ, ବୋଇତାଳୁ କରିଛୁ, ଶାଗ ବି କରିଛୁ, ରସୁଣ ବି ଲଗେଇଛୁ।
ସରକାରଙ୍କ ଦ୍ୱାରା ସେମାନଙ୍କୁ ଉନ୍ନତ ମାନର ଗେଣ୍ଡୁ ଚାଷ ପାଇଁ ମିଶନ ଶକ୍ତି ମାଧ୍ୟମରେ ବୈଷୟିକ ଜ୍ଞାନକୌଶଳ ପ୍ରଦାନ କରାଯାଇଥିଲା। ଫଳରେ ମହିଳାମାନେ ନିଜ ଚାଷ ଜମିରେ ପାଖାପାଖି 1 ଏକର ଜମିରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିବା ସହ 1 ଏକର ଜମିରେ ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ଦିନକୁ 10 କିଲୋରୁ ଉର୍ଦ୍ଧ୍ୱ ବାହାରୁଥିବା ଗେଣ୍ଡୁ ଫୁଲକୁ କିଲୋ ପ୍ରତି 30ରୁ 40 ଟଙ୍କା ଦରରେ ମାର୍କଣା, ସୋର, ବାଲେଶ୍ୱର, ଭଦ୍ରକ ଏବଂ ଭୁବନେଶ୍ୱର ଆଦି ବଜାରରେ ବିକ୍ରି କରୁଥିବା ବେଳେ ଏଥିରୁ ଲକ୍ଷାଧିକ ଟଙ୍କା ଆୟ କରିବେ ବୋଲି ଆଶା ରଖିଛନ୍ତି ମହିଳା। ମହିଳାମାନେ ଚାଷ ଜମିରେ ପାଣି ଦେବା ପାଇଁ ସେମାନଙ୍କୁ ବହୁତ ଅସୁବିଧା ହେଉଥିବା ବେଳେ ଚାଷ ଜମି ନିକଟରେ ଯଦି ସରକାର ପାଣିର ସୁବିଧା ତଥା ଅମଳ ହେଉଥିବା ଗେଣ୍ଡୁ ଫୁଲକୁ ଯଦି ସିଧାସଳଖ କିଣିପାରନ୍ତେ, ତେବେ ଅଧିକ 2 ପଇସା ରୋଜଗାର ହୋଇପାରନ୍ତା ବୋଲି ଆଶା ରଖିଛନ୍ତି ମହିଳାମାନେ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯିଏକି ଯାହାଙ୍କ ପାଇଁ ଆମେ ଏଠି ଆଜି ଏତେ ବାଟ ଯାଏ ଆସିପାରିଛୁ। ତାଙ୍କର ଇଚ୍ଛା କି ପ୍ରତ୍ୟେକ ମହିଳା ଆମର ସ୍ୱାବଲମ୍ବୀ ହେଇପାରନ୍ତୁ, ରୋଜଗାରକ୍ଷମ ହେଇପାରନ୍ତୁ। ତ ଆମର SH ମା ମାନେ ଏଇଟା କରିକି ମଧ୍ୟ ଦେଖାଇ ପାରିଛନ୍ତି। ତାପରେ ମୁଁ ଆମର ଧନ୍ୟବାଦ ଦେବି କି ଆମର ବ୍ଲକରେ ଥିବା ମ୍ୟାଡ଼ାମ୍ ଆଉ ଆମର ପୂର୍ବତନ ସରପଞ୍ଚ ଯିଏକି ଅଜୟ କୁମାର ପତିଙ୍କୁ। ସେ ସବୁବେଳେ ଆମକୁ ଉତ୍ସାହିତ କରନ୍ତି କି ତମେ କିଛି SHGର ମାନେ ନୁହେଁ କି ଋଣ ଆଣିବା, ଋଣ ସୁଝିଦେବା। ତ ସେଥିପାଇଁ ଆମେ ଭାବିଲୁ କିଛି ଗୋଟେ ଚାଷ କରିବୁ, ଯେଉଁଟାକି ଆମେ କରିକି ଆଜି ଫୁଲ ଚାଷ କରିକି ଦେଖାଇ ପାରିଛୁ।
ଫୁଲ ଚାଷ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଏହି ମହିଳାମାନେ। ବାଲେଶ୍ୱରରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।